आज ही डाउनलोड करें और अपने पसंदीदा शोज का आनंद लें।
ତମର ବି ତ ମନେ ରଖିବା ଦରକାର, ତମେ ଏମିତି ସ୍ୱାମୀ ପାଇଛ ଯିଏ ନିଜ ସ୍ତ୍ରୀ ପାଇଁ ଗରମା ଗରମ କଚୁଡ଼ି ଛାଡ଼ି ଦେଇ ପାରିଲା।
ଠିକ୍ ଅଛି, ବ୍ୟସ୍ତ ହୁଅନି। ଆମେ ବୁଲିବାକୁ ଗଲେ ମୁଁ ତମ ପାଇଁ କଚୁଡ଼ି ତରକାରୀ ତିଆରି କରିଦେବି।
ଆମେ ସେଠିକି ବୁଲିବାକୁ ଯିବା, ତମେ ମୋ ପାଇଁ ସେଠି କଚୁଡ଼ି କ'ଣ ତିଆରି କରିବ?
ମୋ ସାଥୀ ଯେତେବେଳେ ମୋ ପାଇଁ ଏତେ କରୁଛନ୍ତି, ମୁଁ କ'ଣ ତାଙ୍କ ପାଇଁ ଏତିକି କରିପାରିବିନି?
କିନ୍ତୁ ମୋ ମନ କ'ଣ ଖାଲି କଚୁଡ଼ିରେ ଶାନ୍ତି ହବ?
ତାହେଲେ?
ତମେ ଯଦି ସକାଳେ ଗୋଟେ ଗେଲ କରିବ, ଖରାବେଳେ ଗୋଟେ ଗେଲ କରିବ, 4ଟା ବେଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, ଆଉ ରାତିରେ ଗେଲ କରିଦେବ, ତାହେଲେ ଯାଇକି ମୋ ମନ ଶାନ୍ତି ହେଇପାରିବ।
ଛି, ସେମିତି କୁହନି।
ସେଠି ଆମକୁ ଦେଖିବା ପାଇଁ କି ଶୁଣିବା ପାଇଁ ତ କେହି ନଥିବେ। ତମେ ଖାଲି ଭାବ, ସେଠିକାର ଜଙ୍ଗଲ, ଝରଣା, ନଦୀ କୂଳ, ପାହାଡ଼, ଆଉ ତମେ ଆଉ ମୁଁ, ଆମେ ଦି ଜଣ ହାତରେ ହାତ ଧରି ଖାଲି ବୁଲିବା, ଆଉ ତାପରେ।
ବାସ୍ ବାସ୍, ସେତିକି ଥାଉ।
ଯଦି କଥାରେ କଥାରେ ବୁଲାବୁଲି ସରିଲା, ତାହେଲେ ସତରେ ବୁଲାବୁଲି ପାଇଁ ପ୍ଲାନ୍ କରିବା।
ଆରେ, ତୁ ଦୋକାନ ଛାଡ଼ି କୁଆଡ଼େ ଯାଇଥିଲୁ?
ଜଳଖିଆ କରିବା ପାଇଁ। ଭାଉଜ, ନିଅ। ଆଗେ କୋଉଠିକି ଯିବ ଜାଗା ସିଲେକ୍ସନ କର, ତାପରେ ହୋଟେଲ ଫୋଟେଲ କଥା ଚିନ୍ତା କରିବା।
ଆରେ ଦେବା, ତୁ ଏଠି ବୋହୂକୁ ନେଇକି କ'ଣ କରୁଛୁ?
ତମର ସେ ରାଉତ ବାବୁଙ୍କ କଥା ମନେ ଅଛି, ଯିଏ ଆମ ବାହାଘରରେ ଆସିଥିଲେ, ଯିଏ ମୋ ଗ୍ୟାରେଜର ଅସଲି ମାଲିକ? ତାଙ୍କର ଗୋଟେ ଗାଡ଼ି ଖରାପ ହେଇଯାଇଥିଲା, ତାଙ୍କ ଗାଡ଼ି ସଜାଡ଼ିବା ପାଇଁ ମୁଁ ଯାଇଥିଲି। ସେଇଟା ଟିକେ ଅନ୍ଧାରୁଆ ଜାଗା ଥିଲା ତ ଟିକେ ଝୁଣ୍ଟିକି ପଡ଼ିଗଲି, ବେଶୀ କିଛି ହେଇନି।
ଇଏ କାଲି ଆଙ୍କରି ଗାଡ଼ି ଖରାପ କଥା କହୁଥିଲେ, ଯୋଉଥିପାଇଁ ଆଙ୍କ ମୁଣ୍ଡରେ ଖଣ୍ଡିଆ ହେଇଛି।
ହେ ଭଗବାନ, ହଠାତ୍ ଇଏ କୁଆଡ଼େ ଚାଲି ଆସିଲେ? ଏବେ ଯଦି ଅର୍ଚ୍ଚନା ଜାଣିବେ ମୁଁ ତାଙ୍କ ଗାଡ଼ି ଠିକ୍ କରିବାକୁ ଯାଇନଥିଲି, ତାହେଲେ କାଲିର କଥା ଅର୍ଚ୍ଚନାଙ୍କ ସାମ୍ନାକୁ ଆସିଯିବ, ଆଉ ତାପରେ।
ଇଏ ତାଙ୍କୁ ଏମିତି କାହିଁକି ଚାହିଁଛନ୍ତି?
ଆମେମାନେ ଟିକେ ବୁଲିବାକୁ ଯିବୁ ତ, ସେଇଥିପାଇଁ ଜାଗା ବାଛିବାକୁ ଆସିଥିଲୁ।
ତୁ ଗ୍ୟାରେଜ ବନ୍ଦ କରିକିରି ବୁଲିବାକୁ ଯିବୁ? ଆରେ, ମୋର ଭଲରେ ମନେ ଅଛି, ତତେ ଯେତେବେଳେ 16 ବର୍ଷ ହେଇଥିଲା ତୁ ଗ୍ୟାରେଜକୁ ଆସିଥିଲୁ। ମୁଁ କେବେ ବି ଦେଖିନି ତୋର ଗ୍ୟାରେଜ ନ ଆସିବା କି ଛୁଟି ନେବା। ବୁଝିଲୁ ମା, ସେ ଏତେ ବର୍ଷ ହେଲାଣି ନିଜ ପରିବାର ପାଇଁ ପରିଶ୍ରମ କରି ଚାଲିଛି, ସେଥିପାଇଁ ସେ ନିଜ କଷ୍ଟକୁ ବି ଭୁଲି ଯାଇଛି।